ବର୍ତ୍ତମାନ ସାଙ୍ଗମାନେ, ଏଇଠି ଆମେ ପୁରା ଆସି ଡାଇରେକ୍ଟ ପହଞ୍ଚିଗଲୁ ମନ୍ଦିର ପାଖରେ। ଦେଖୁଥିବେ, ମନ୍ଦିର ଆଗରେ ଗାଡ଼ି ଥୁଆ ହେଇଛି ଯିବା ପାଇଁ। ପାପୁନା ଏଠି ହାତ ବଢ଼େଇଲେଣି।
ତମକୁ ମୁଁ ବୁଲେଇ ନେବି ମନ୍ଦିର।
ଆଉ ପାପୁନା ଆଜି ବୁଲେଇ ନେବ। ଦେଖନ୍ତୁ, ଏଇଟାକୁ କ'ଣ କୁହନ୍ତି, ପ୍ଲିଜ୍ ମୁଁ କହିପାରିନି, କମେଣ୍ଟରେ କହିବେ। ଦେଖନ୍ତୁ, ଏଠି ଲାଇଟ୍ ଲାଗିଛି, ମନ୍ଦିରକୁ ଯେମିତି ଫୋକସ୍ କରିବ। ଦେଖିପାରୁଥିବେ ମନ୍ଦିର ଏଇଟା କେଉଁ ମନ୍ଦିର? ଜଗନ୍ନାଥ ମନ୍ଦିର। ସାଙ୍ଗମାନେ, ବର୍ତ୍ତମାନ ବାପି ସାଇଡ଼୍ ଚଢ଼ିଗଲେ। ଏଇଟା ଦେଖନ୍ତୁ ଜଗନ୍ନାଥ ମନ୍ଦିର। ମୁଁ ଟିକେ ଚାରିପଟୁ ଦେଖୁଛି। ଏଇଟା ଦେଖନ୍ତୁ, ଏଇଟା ଆଉ ଗୋଟେ ଜଗନ୍ନାଥ ମନ୍ଦିର। ଦେଖିପାରୁଥିବେ କେମିତି ଲୁକ୍ ଡିଜାଇନ୍ ହେଇଛି। ଆଉ ଏପଟେ ଦେଖନ୍ତୁ, ମାନେ ଆସିକି ରହିବା ପାଇଁ ଜାଗା ଅଛି ମଠରେ, ଆରାମସେ ରହିବେ। ଚାଲନ୍ତୁ, ଏବେ ଟିକେ ଉପରକୁ ଚଢ଼ିବା। ଚଢ଼ି ଯିବା ଉପରକୁ, ଦେଖିବା କ'ଣ ସବୁ କେମିତି ଅଛି।
ବଢ଼ିଆ କରିଛି।
ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ପହଡ଼ ପଡ଼ିଛି। ଆମେ ଆଇଛୁ 3ଟା ବେଳେ। ଆଉ ଏପଟେ ତ ପହଡ଼ ପଡ଼ିଛି, ଆମେ ଯିବା ଅଲଗା ମନ୍ଦିରଟା। ଦେଖିପାରୁଥିବେ ଏମିତିଆ।
ପଛରେ ପୁରା ବୁଲେଇ ନେବି।
ବର୍ତ୍ତମାନ ସାଙ୍ଗମାନେ, ଆଉ ଗୋଟେ ଏପଟେ ଆଉ ଗୋଟେ ମନ୍ଦିର।
ଆଚ୍ଛା, ମୁଁ ଚଢ଼ିକି ଆଣିବାକୁ।
ସାଙ୍ଗମାନେ, ଦେଖନ୍ତୁ, ଏଠି ବି ଗୋଟେ ମନ୍ଦିର ଅଛି। ସାଙ୍ଗମାନେ, ଆମେ ଆସିକି ଆଜି ପୁରା ଉପରେ ଚଢ଼ି ଯାଉଛୁ। ଦେଖନ୍ତୁ, ଏଠି କେମିତି ଅଛି ସବୁ ଜାଗା ରହିବାକୁ।
ଆଉ ପଛରେ ଆମର ବିଲ।
ସାଙ୍ଗମାନେ, ଏଠି ବି ପହଡ଼ ପଡ଼ିଯାଇଛି। ଆମେ ଆଉ କ'ଣ କରିବୁ? ପହଡ଼ ଦେଖନ୍ତୁ, ପଛରେ କେମିତିଆ ଭ୍ୟୁ ଅଛି। ପଛର ଭ୍ୟୁଟା ଦେଖନ୍ତୁ, ବିଲ ଏପଟେ। ଆଉ ଏ ପଛପଟେ ଗୋଟେ ସ୍କୁଲ, ଏପଟେ ବି ପହଡ଼ ପଡ଼ିଯାଇଛି। ଆଉ ଏପଟେ ଗୋଟେ ସ୍କୁଲ ସେଇ ଆଡ଼େ ଅଛି। ଆମେ ଆଜି ଆଇଛୁ। ଦେଖନ୍ତୁ, ଫ୍ୟାନ୍ ଲାଗିଛି, ସବୁ ଲାଗିଛି, ସୁବିଧା ପୁରା ଅଛି ରହିବାକୁ। ଆସିକି ଏଠି ଚାହିଁଲେ ରହିପାରିବ ଆସିକି।
ଏ ବାପି, ଉପରେ କାହିଁକି ଚଢୁଛୁ?
ସାଙ୍ଗମାନେ, ନଙ୍ଘା ଭ୍ୟୁ ଅଛି। ଏପଟ ତଳେ ଦେଖନ୍ତୁ, ଏପଟେ ତଳେ ଅଛି ରହିବାକୁ।
ଚଢ଼ିବା ଉପରେ। ଉପରେ ଚଢ଼ିବା।
ଓସ୍ତ ଗଛ ଏପଟେ ସବୁ ଭଲ ଅଛି।
ତଳେ ବି ଆଉ ଗୋଟେ ମନ୍ଦିର।
ସାଙ୍ଗମାନେ, ଦେଖି ତ ମନ୍ଦିର ଏଇଟା।
ଆମେ ଉପରେ ଚଢ଼ିବା।
ପୁରା ପୁରୀ ମନ୍ଦିର ଆଜ୍ଞା ହେଇଛି।
ଉପରେ ଚଢ଼ିବା, ଉପରେ ଚଢ଼ିବା, ଭିଉ ଆସିବ।
ଡର ଲାଗୁଛି ନାହିଁ?
ଏ ନା, ଥାଉ।
ଖୋଲିରେ ଭଉଣୀ ଚଢ଼ିକି ବସିଲା, ମୁଁ ଦେଖିଛି।
ସାର୍, କେମିତିଆ କଲର୍ କରି ଦେଖୁଛୁ?
କେମିତିଆ କଲର୍, ଭଲ କଲର୍ ହେଇଛି। ଆଉ ଦେଖନ୍ତୁ, ଏପଟେ ପୁରା ସାଡ଼େ ଆଗରେ ମେନ୍ ରୋଡ଼ ଅଛି।
ଆଉ ଲୋକେସନଟା କହ, କୋଉଠି ଏଇଟା ମନ୍ଦିର ଆପଣ?
ଏଇଟା ହେଉଛି ଚାଛକ ପାଖରେ ଅଛି। ଆମର ଏଠି ଗୋଟେ ବଜାର ଅଛି ଚାଛକ, ସେଇଆଡ଼େ ଅଛି। ଆଗରେ ଗୋଟେ ଆମ୍ବ ଗଛ, ବଡ଼ ଆମ୍ବ ଗଛ, ବିଶାଳ ଆମ୍ବ ଗଛ ଅଛି। ପୁରା ଭଲ ଜାଗା ରହିବାକୁ ଅଛି, ସୁବିଧା ସବୁ ଅଛି। ପାପୁନାର ବାପିର କୁହନ୍ତି ଉପରେ ଚଢ଼ିବ ବୋଲି, ଉପରେ ମୁଁ ମନା କଲି ଚଢ଼ିବାକୁ, କାରଣ ଉପରେ ସିଡ଼ିଟା ଟିକେ ଭଲ ନାହିଁ, ଟିକେ ଭୟ ଲାଗୁଛି ଚଢ଼ିବାକୁ। ଆମେ ବର୍ତ୍ତମାନ ଚଢ଼ିବୁନୁ।
ଏ ଚାଲ, ପଛରେ ବୁଲିବା, ଏ ଆସ।
ଆମେ ମନ୍ଦିର ଚାରିପଟେ ବୁଲିଯିବା।
କାହା କାମ? ମାଗିଆ।
ଦେଖନ୍ତୁ।
ତାପରେ ଦେଖ, କେତେ ସବୁ ଅଛି ଲାଗିଛି ତମର ଠାକୁରଙ୍କର ସବୁ ମୂର୍ତ୍ତି।
ନୃସିଂହ ବରାହ କାହିଁ ଲାଗିଛି ଯେ?
ଏପଟେ ସବୁ ଲାଗିଥିବ।
ସେଇ ଦେଖେ ବରାହ।
ଦେଖିପାରୁଥିବେ କେମିତି ଚାରିପଟେ ବି ଠାକୁର ଅଛନ୍ତି ସବୁ।
ସେ ତାଙ୍କ ଇଏରେ ଟେକି ଆଣିଥିଲେ।
ବଢ଼ିଆ ଡିଜାଇନ୍ କରିଛନ୍ତି ମନ୍ଦିର, ଏବେ ନୂଆ ତିଆରି ହେଇଛି। ଆଉ ସାଙ୍ଗମାନେ, ମନ୍ଦିର ତ ପୁରା ଦେଖିଲେ। ଆଉ ଏବେ ଆଉ ଏଆଡ଼େ ଟିକେ ଅଧିକା ଜାଗା ନାହିଁ, କିନ୍ତୁ ଯେତିକି ଜାଗା ଦେଖିଲେ ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ପ୍ଲେସ୍ ଅଛି। ଆପଣ ଆସିକି ଏଠି ଚାହିଁଲେ ଗୋଟେ ଦିନ ପାଇଁ ରହି ବି ପାରିବେ। ଏ ଯେଉଁ ଘରେ ରହି ବି ପାରିବେ ଆରାମସେ। ତଳେ ରୋଷେଇ ହେଉଛି, ଖାଇବା ପିଇବା ସବୁ ଅଛି, ଖାଇବେ, ରହିବେ।
କାହିଁକି ଆମ ଘର ନାହିଁ?
ମନ୍ଦିର ତ ପୁରା ପଛପଟେ ଦେଖିଲେ। ଆଉ ମନ୍ଦିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଦେଖୁଥିବେ କେମିତି ମନ୍ଦିର, ନୂଆ ମନ୍ଦିର ଏବେ ତୋଳା ହେଇଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ସପୋର୍ଟ କରିବେ। ଏଇଠି ରହୁଛୁ, ଜୟ_ଜଗନ୍ନାଥ।
ଜୟ_ଜଗନ୍ନାଥ।
ଜୟ_ଜଗନ୍ନାଥ।